ଦିନକରେ ଦେଶରେ 6 ଜଣ ଏଚ୍ଏମ୍ପିଭି ପଜିଟିଭ ଚିହ୍ନଟ। ବେଙ୍ଗାଲୁରୁରେ ଆଜି ପ୍ରଥମ ଏଚ୍ଏମ୍ପିଭି ପଜିଟିଭ ଚିହ୍ନଟ ହୋଇଥିଲା। ବେଙ୍ଗାଲୁରୁରେ ପ୍ରଥମେ ଜଣେ 8 ମାସର ଶିଶୁଠାରେ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା ଏଚ୍ଏମ୍ପିଭି ଚିହ୍ନଟ ହୋଇଥିଲା। ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଶିଶୁଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ସେହିପରି ଆଉ ଜଣେ 3 ମାସର ଶିଶୁଠାରେ ମଧ୍ୟ ଏହି ଏଚ୍ଏମ୍ପିଭି ଚିହ୍ନଟ ହୋଇଛି। ତେବେ 3 ମାସର ଶିଶୁ ହସ୍ପିଟାଲରୁ ଡିସଚାର୍ଜ ହୋଇଛି। ସେହିପରି ତୃତୀୟ ପଜିଟିଭ ଗୁଜୁରାଟ ଅହମ୍ମଦାବାଦରୁ ଚିହ୍ନଟ ହୋଇଛି। ଅହମ୍ମଦାବାଦରେ ଜଣେ 2 ମାସ ଶିଶୁଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚେନ୍ନାଇରେ 2 ଜଣ ଏବଂ କୋଲକାତାରେ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଏବଂ ସେମାନଙ୍କ ପରିବାରର ନିକଟରେ କୌଣସି ବିଦେଶ ଯାତ୍ରା ରେକର୍ଡ ନାହିଁ। ଏହି ଭାଇରସ ସାଧାରଣତଃ 11 ବର୍ଷ ବୟସରୁ କମ୍ ବୟସର ଶିଶୁଙ୍କ କ୍ଷେତ୍ରରେ ଦେଖାଯାଏ। ଫ୍ଲୁ ନମୁନା ମଧ୍ୟରୁ 0.7% କ୍ଷେତ୍ରରେ ଏହି ଭାଇରସ ମିଳିଥାଏ। କିଛି ଦିନ ଧରି ଏହି ଭୂତାଣୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଭୂତାଣୁର ସମ୍ଭାବ୍ୟ ସଂକ୍ରମଣ ନେଇ ବି ପ୍ରସ୍ତୁତ ରହିଛନ୍ତି କେନ୍ଦ୍ର ସରକାର। ଏଚ୍ଏମ୍ପିଭି ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇନାହିଁ। କେନ୍ଦ୍ରର ଗାଇଡଲାଇନକୁ ଅପେକ୍ଷା କରିଛୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ତେବେ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିବା ସହ ଡରିବାର କିଛି ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କେନ୍ଦ୍ରରୁ ପ୍ରେସ୍ ରିଲିଜ୍ ଆସିଛି, 2ଟି ମାମଲା କର୍ଣ୍ଣାଟକରେ ହୋଇଛି। 2 ଜଣ ଛୁଆଙ୍କ ଦେହରେ ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କଠାରେ ଥଣ୍ଡା କାଶ ଲକ୍ଷଣ ମିଳିଛି। 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କଠାରେ ଏହା ବେଶୀ ଦେଖାଦିଏ। 2ଟି କେସ୍ରେ ବିଦେଶୀ ପରିଭ୍ରମଣର ରିପୋର୍ଟ ନାହିଁ। 2001 ମସିହାରୁ ଏହି ଭୂତାଣୁ ଅଛି। ଆମେ ସର୍ଭେଲାନ୍ସ ବଢ଼ାଇଛୁ। ବେଶୀ କେସ୍ ହେଲେ ପଦକ୍ଷେପ ନିଆଯିବ, ପରୀକ୍ଷା କରାଯିବ। ପରୀକ୍ଷା ପାଇଁ ଏମ୍ସ ପ୍ରସ୍ତୁତ। ଜନସାଧାରଣ ସତର୍କ ହୁଅନ୍ତୁ, ଥଣ୍ଡା କାଶ ହେଲେ ପରୀକ୍ଷା କରାନ୍ତୁ। ଯାହାକୁ ଥଣ୍ଡା ହୋଇଛି ତା ସଂସ୍ପର୍ଶରେ ଆସିବେ ନାହିଁ। ଏଚ୍ଏମ୍ପିଭି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଓଡ଼ିଶା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏଚ୍ଏମ୍ପିଭି ଭୂତାଣୁ ନେଇ ଭୟଭୀତ ନ ହୋଇ ସଚେତନ ଓ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଡ଼ଭାଇଜରୀକୁ ଅପେକ୍ଷା କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିଡ଼ିଆ ସ୍କାନିଂ ଭେରିଫିକେସନ୍ ସେଲ୍ ଯେଉଁ IDSP NCDC, ସେମାନେ ଗୋଟେ ପ୍ରେସ୍ ନୋଟ୍ ଜାରି କରିଛନ୍ତି, ଯେଉଁଟାକି ଆମ ପାଖରେ ପହଞ୍ଚି। ଆମେ ସେଟାକୁ ଜନସାଧାରଣଙ୍କ ଜାଣିବା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ସେଟାକୁ ପ୍ରଚାରଣ କରିବୁ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ କିଛି ଡରିବାର କିଛି କାରଣ ନାହିଁ। 2ଟା କେସ୍ କର୍ଣ୍ଣାଟକରେ ଯେଉଁ ରୁଟିନ୍ ସର୍ଭିଲାନ୍ସ ଜାରି କରା, ତା ବିଷୟରେ ଲେଖାଯାଇଛି ଯେ ବେସିକ୍ ଜିନିଷ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସଟା ଗୋଟେ 2ଟା ଛୁଆଙ୍କ ଦେହରେ ଡିଟେକ୍ଟ ହେଇଛି। ଜଣେ ଭଲ ହେଇଗଲାଣି, ଆଉ ଗୋଟେ ପିଲାଟି ହସ୍ପିଟାଲରେ ଅଛି। ବେସିକାଲି ସେମାନେ ଯାହା ଲିଟରେଚର୍ କହୁଛି, ଥଣ୍ଡା ଜ୍ୱରର ଲକ୍ଷଣ, ଥଣ୍ଡା କାଶ, ସାଧାରଣ ଫ୍ଲୁ ଭଳିଆ ଲକ୍ଷଣ ପ୍ରକାଶ ପାଏ। ଶୀତ ଦିନେ ଆଉ ଆର୍ଲି ବସନ୍ତ ଋତୁରେ ଏଇଟା ଦେଖାଯାଏ। ଥଣ୍ଡା କାଶ ଲକ୍ଷଣ ପ୍ରକାଶ ପାଏ। ବହୁତ ରେୟାରଲି, ପର୍ଟିକୁଲାରଲି ଯେଉଁମାନେ ଛୋଟ ପିଲା, ବୟସ୍କ ଲୋକ, 65 ବର୍ଷରୁ ଉର୍ଦ୍ଧ୍ୱ ଆଉ ଇମ୍ୟୁନୋ କମ୍ପ୍ରମାଇଜ ଲୋକ ଯେଉଁମାନେ, ସେମାନଙ୍କଠାରେ ନିମୋନିଆ ହେବାର ସମ୍ଭାବନା ଅଛି।